ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଅଦାଲତି ଝଟକା ଲାଗିଛି। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନ ଖାରଜ ହୋଇଛି। ଉଭୟ ଆବେଦନକୁ ଖାରଜ କରିଛନ୍ତି କଟକ ପରିବାର ଅଦାଲତ।
ସେ ଯାହା ଡିସିଜନ୍ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ଏଇ ମକଦ୍ଦମାଟି ଆଜି ଅନ୍ତ ହୋଇଛି, ସେଇଟା ହେଉଛି ବଡ଼ ଜିନିଷ, ଯେଉଁଟାକି ଏଟାକୁ ଡିଲେ କରାଯାଉଥିଲା। ଆବେଦନକାରୀ ଥିଲେ ଅନୁଭବ ମହାନ୍ତି ଏବଂ 2020 ମସିହାରୁ ସେ ଏଇ କେସ୍ରେ ଲାଗିଥିଲେ। କେସ୍ଟା ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ବଳରେ ଆଜି କେସ୍ଟା ସମାପ୍ତ ହୋଇଛି ଏବଂ ସେ କେସ୍ରେ ଆଜି ଆମର ଯେଉଁ ଡିଭୋର୍ସ ପିଟିସନ୍ ଫାଇଲ୍ ହେଇଥିଲା ସେଇଟା ଡିସମିସ୍ ହେଇଯାଇଛି ଏବଂ ଅନୁରୂପ ଭାବରେ ତାଙ୍କର ଯେଉଁ ଅର୍ଡ଼ର ଥିଲା ସେ ଫାଇଲ୍ କରିଥିଲେ ସେକ୍ସନ୍ 9 ପିଟିସନ୍, ତା ବି ଡିସମିସ୍। ତେଣୁ ଏଇଟା କୌଣସି ଭାବରେ ନା କେହି କାହା ପାଖରେ ରହିପାରିବେନି। ଜଜମେଣ୍ଟଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିବୁ ଏବଂ ଯେହେତୁ ସାମ୍ବିଧାନିକ ଅଧିକାର ଅଛି ଏବଂ ଗୋଟେ ଆମକୁ ଉପର କୋର୍ଟକୁ ଅପିଲ କରିବାର ଗୋଟେ ଆମକୁ ପ୍ରବନ୍ଧ ଅଛି, ତ ନିଶ୍ଚିତ ଭାବରେ ଆମେ ଉପର କୋର୍ଟରେ ଅନରେବୁଲ୍ ହାଇକୋର୍ଟଙ୍କର ଇଜଲାସରେ ଆମେ ତାକୁ ନିଶ୍ଚିତ ଭାବରେ ଅପିଲ କରିବୁ।